ଏଠି କଣ କରୁଛୁ?
ଏବଂ ଚଣ୍ଡିଖୋଲ ମାଟି ପିୟୁଷ ଭାଇଙ୍କି ଆଗକୁ ନେବାକୁ ବହୁତ ଚେଷ୍ଟା କରିବ ଏବଂ ପିୟୁଷ ଭାଇ ବହୁତ ଆଗକୁ ଯିବେ ଏବଂ ହାଇଲାଇଟ୍ ହେବ। ଚଣ୍ଡିଖୋଲ ମାଟି ସବୁବେଳେ ଲକି ପିୟୁଷ ଭାଇଙ୍କ ପାଇଁ।
ସମସ୍ତ ଦର୍ଶକ ଏବଂ କମିଟି ମେମ୍ବର ହିନ୍ଦୁ ଏକତା, ହିନ୍ଦୁ ଜାଗ୍ରତ ପାଇଁ ଏ ବାନା ବାନ୍ଧିଛନ୍ତି ହାତରେ। ପିୟୁଷ ଭାଇଙ୍କ ପାଇଁ ଆଜି ସବୁ ଯୁବ ସମାଜ ଆଜି ମତୁଆଲା। ନୂଆ ନାଟକ ଜୟ ବଜରଙ୍ଗୀ, ବଜରଙ୍ଗୀ ପାଇଁ ଆଜି ଏଠି ହାଉସଫୁଲ। ଜୟ ଜୟ ଶ୍ରୀରାମ, ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ।
ବହୁତ ଦିନର ଅନ୍ତ ଘଟେଇ ଆଜି ପିୟୁଷ ଭାଇ ମଞ୍ଚ ଉପରେ ଚଢ଼ିଛନ୍ତି, ସେ ପୁଣି ବଜରଙ୍ଗୀ ନାଟକରେ। କେତେ ଖୁସି ଅଛନ୍ତି?
ବହୁତ ଖୁସି। ପିୟୁଷ ଭାଇଙ୍କ ପାଇଁ ଆଜି ସବୁ ଯୁବ ସମାଜ ଆଜି ମତୁଆଲା। ନୂଆ ନାଟକ ଜୟ ବଜରଙ୍ଗୀ, ବଜରଙ୍ଗୀ ପାଇଁ ଆଜି ଏଠି ହାଉସଫୁଲ। ନୂଆ ନାଟକ ପ୍ରଥମ ଉଦ୍ଘାଟନ ହେଇଛି। ଆମ ଚଣ୍ଡିଖୋଲ ବାସୀଙ୍କ ପକ୍ଷରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଅଭିନନ୍ଦନ ଜଣାଉଛୁ। ଆଗାମୀ ଦିନରେ ଏ ନାଟକ ସୁପର ଡୁପର ହିଟ୍ ହେଉ, ତାଙ୍କର ଜୟ ଜୟ ଗାନ ହେଉ। ଜୟ ବଜରଙ୍ଗୀ।
ଉପରେ ବଜରଙ୍ଗୀ ଚଢ଼ିବେ ହାତରେ ଗାମୁଛା ବାନ୍ଧିକି। ଆପଣ କମିଟି ମେମ୍ବର ସମସ୍ତଙ୍କ ହାତରେ ଦେଖିବାକୁ ମିଳୁଛି ଗାମୁଛା ବନ୍ଧା ହେଇଛି। କ'ଣ ଆପଣ ତଳେ ସବୁ ବଜରଙ୍ଗୀ?
ଏ ବଜରଙ୍ଗୀ ନାଟକୁ ଉତ୍ସାହିତ କରିବା ପାଇଁ ଆମ କମିଟି ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ସମସ୍ତ ଦର୍ଶକ ଏବଂ କମିଟି ମେମ୍ବର ହିନ୍ଦୁ ଏକତା, ହିନ୍ଦୁ ଜାଗ୍ରତ ପାଇଁ ଏ ବାନା ବାନ୍ଧିଛନ୍ତି ହାତରେ। ବଜରଙ୍ଗୀ, ସମସ୍ତେ ବଜରଙ୍ଗୀ ସେନା, ଏହା ହେଉଛି ଆମର ଲକ୍ଷ୍ୟ।
ଆମ ସହିତ ଆଉ କିଛି ଅଛନ୍ତି ଦର୍ଶକ, ଯେଉଁମାନେ ପିୟୁଷ ଭାଇଙ୍କ ଫ୍ୟାନ୍ ଆସିଛନ୍ତି ଦେଖିବା ପାଇଁ। ଭାଇ, କ'ଣ କହିବେ?
ଅତି ଉତ୍ସାହର ସହିତ ଆମେ ଅପେକ୍ଷା କରିଥିଲୁ କେମିତି ପିୟୁଷ ଭାଇ ମଞ୍ଚକୁ ଚଢ଼ିବେ। ପ୍ରଥମ ଥର କମିଟି କରିଥିଲୁ, ପ୍ରଥମ ଥର ଯାତ୍ରା ଆଣିଥିଲୁ। ଆମର ଆଶା ଉତ୍ସାହ ଥିଲା ପିୟୁଷ ଭାଇ ଚଢ଼ିବେ ଏବଂ ଆମ କମିଟିରେ ପ୍ରଥମ ଥର ଚଢ଼ିଛନ୍ତି। ଆପଣମାନେ ଦେଖିଛନ୍ତି, ବିଶାଳ କାୟ ରାଲି ହେଲା ଏବଂ ପିୟୁଷ ଭାଇଙ୍କ ଉପରେ ମଧ୍ୟ ସମ୍ବର୍ଦ୍ଧିତ କଲୁ। ଆମେ ପୁରା ଯୁବକ ସମାଜ, ଆମ ଚଣ୍ଡିଖୋଲ ମାଟିର ପୁରା ଯୁବକ ସମାଜ ଏକତା ଅଛନ୍ତି, ଏକତ୍ରିତ ଅଛନ୍ତି। ଆଜି ତା ଦେଖିବାକୁ ମିଳିଲା। ସମସ୍ତ ଯୁବକ ଏକତ୍ରିତ ହୋଇ ତୁ ମୋ ବଜରଙ୍ଗୀ ନାଟକ ଦେଖୁଛନ୍ତି ଏବଂ ଓଡ଼ିଶା ସାରା ବାହାରୁ ମଧ୍ୟ, ଆମ ଜିଲ୍ଲା ଛାଡ଼ିକି ଅଲଗା ଜିଲ୍ଲାରୁ ଅନଲାଇନରେ ଆମେ ଏ ବର୍ଷ ପ୍ରଥମ ଥର କରି ଟିକଟ କାଟିଛୁ। ବହୁତ ଜିଲ୍ଲାରୁ, ଆମର ବାରିପଦା, ପୁରୀ, କଟକ, ଭୁବନେଶ୍ୱର ସବୁଆଡ଼ୁ ଆସିଛନ୍ତି ଏବଂ ଆମ ଯୁବକ କମିଟି ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ବସେଇଛନ୍ତି। କୌଣସି ପ୍ରକାର ତ୍ରୁଟି ହେଇନି। କୌଣସି ପ୍ରକାର ଯେ କୁହାହେଉଥିଲା ବାଦ ବିବାଦ ରହିଛି ଯାତ୍ରା କମିଟି ଭିତରେ, କୌଣସି ବାଦ ବିବାଦ ନାହାନ୍ତି। ସମସ୍ତ ପ୍ରାୟ 10 ଗୋଟି ଯାତ୍ରା ପାର୍ଟିର ମାଲିକ ଭିତରେ ବସି ଦେଖୁଛନ୍ତି, କୌଣସି ବିବାଦ ନାହିଁ ଏବଂ କମିଟି ଉତ୍ସାହର ସହିତ ତାଙ୍କୁ ଅପେକ୍ଷା କରିଥିଲା। ଆଜି ପ୍ରଥମ ଥର କରି ନାଟକ ଦେଖିବେ ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ସମସ୍ତେ ଏକତ୍ରିତ ହୋଇ ବସି ଦେଖୁଛନ୍ତି। ଜୟ ଶ୍ରୀରାମ।
ପୂର୍ବରୁ ହାଇଦର ଭୂମିକାରେ ଅଭିନୟ କରି ପିୟୁଷ ଭାଇ ଦର୍ଶକ ମନ ଜିତି ପାରିଛନ୍ତି, କିନ୍ତୁ ଏବେ ବଜରଙ୍ଗୀ ଭୂମିକାରେ ଅଭିନୟ କରିବେ। ଏଇଟା କ'ଣ ଲାଗୁଛି, ବଜରଙ୍ଗୀଟା ହାଇଦରକୁ କାଟିଦେବ?
ଚଣ୍ଡିଖୋଲରେ ପ୍ରଥମ ଥର ଅଧା ରାତିର ସାଥୀ ହେଇଥିଲା, ହାଇଲାଇଟ୍ ହେଇଥିଲା ଏବଂ ତାପରେ ପିୟୁଷ ଭାଇଙ୍କର ହାଇଦର ମଧ୍ୟ ହାଇଲାଇଟ୍ ହେଇଥିଲା। ଏବଂ ଚଣ୍ଡିଖୋଲ ମାଟି ସବୁବେଳେ ଲକି ମାଟି, ବିକାଶର ମାଟି। ସେଥିପାଇଁ ପିୟୁଷ ଭାଇ ନିଶ୍ଚିତ ଭାବରେ ତୁ ମୋ ବଜରଙ୍ଗୀ ସବୁଠୁ ଏକ ନମ୍ବର ହେଇକି ଚାଲିବ। ଏଇଠୁ ଆଜି ଆରମ୍ଭ ହେଲା, ଯେମିତି ହାଉସଫୁଲ୍ ହେଲା, ଓଡ଼ିଶା ସାରା ଯୋଉଠି ତୁ ମୋ ବଜରଙ୍ଗୀ ହେବ ସେଠି ହାଉସଫୁଲ୍ ହେବ।
ମାନେ ଚଣ୍ଡିଖୋଲ ପିୟୁଷଙ୍କ ପାଇଁ ଲକି?
ସବୁଠୁ ବଡ଼ କଥା ହେଲା ଚଣ୍ଡିଖୋଲ ପିୟୁଷ ଭାଇଙ୍କ ପାଇଁ ଲକି ଏବଂ ଆମ କମିଟିରେ ପିୟୁଷ ଭାଇ ମେମ୍ବର ବି ହେଇଛନ୍ତି। ସବୁଠୁ ଖୁସିର କଥା, ପିୟୁଷ ଭାଇ ଆମର ଏଠି ମେମ୍ବର ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ହାଉସଫୁଲ୍ ହେଇଛି ଏବଂ ଚଣ୍ଡିଖୋଲ ମାଟି ପିୟୁଷ ଭାଇଙ୍କି ଆଗକୁ ନେବାକୁ ବହୁତ ଚେଷ୍ଟା କରିବ ଏବଂ ପିୟୁଷ ଭାଇ ବହୁତ ଆଗକୁ ଯିବେ ଏବଂ ହାଇଲାଇଟ୍ ହେବ। ଚଣ୍ଡିଖୋଲ ମାଟି ସବୁବେଳେ ଲକି ପିୟୁଷ ଭାଇଙ୍କ ପାଇଁ।
ମାନେ ଏଇଟା ଟ୍ରେଲର ଥିଲା, ମାନେ ଖଣ୍ଡଗିରିରେ ଫିଲ୍ମ ହବ କି?
ଖଣ୍ଡଗିରିରେ ଦେଖିବେ, ଯେଉଁ 5 ରାତି କରିବେ ହାଉସଫୁଲ୍ ହେବ। ଏଠି ଟ୍ରେଲର ଥିଲା, ଟ୍ରେଲର ଯେତେବେଳେ ସକ୍ସେସଫୁଲ୍ ହେଇଛି, ନିଶ୍ଚିତ ଭାବରେ ପୁରା ଫିଲ୍ମ ସକ୍ସେସଫୁଲ୍ ହେବ।
ଆମେ ଆସିଲା ବେଳେ ଦେଖିଲୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି କାର ଲାଇନ୍ ଲାଗିଛି। ମାନେ ଏତେ ଦର୍ଶକ ଆସିଛନ୍ତି, ଏତେ ଦର୍ଶକକୁ ଆପଣ କେତେ ଚେୟାର ଅଛି, କ'ଣ ସିଟ୍ ଅଛି?
ଆମେ 3280 ଚେୟାର ପକାଇଥିଲୁ। ଆମେ ପାଖାପାଖି ଦେଖୁଛୁ ପୁରା ହାଉସଫୁଲ୍ ହେଇଛି। କେବଳ ରାଲି ଚଣ୍ଡିଖୋଲ ଛକରୁ ଏଠି ଯେଉଁ ହେଲା, 1.5 କିଲୋମିଟର ରାଲି ହେଲା। ଖାଲି ଆମ କମିଟି ନୁହେଁ, ଆମର ଏ ପାଖ ଆଖ ଲୋକ ପିୟୁଷ ଭାଇଙ୍କି ଦେଖିବା ପାଇଁ ସମସ୍ତେ ଉତ୍ସାହର ସହିତ ଏକତ୍ରିତ ହେଇଥିଲେ ଆଉ ସମସ୍ତେ ନାଲି ଗାମୁଛା ହାତରେ ଭିଡ଼ିଥିଲେ ଏବଂ ବଜରଙ୍ଗୀ ନାରା, ଜୟ ଶ୍ରୀରାମ ନାରା ଦେଇ ପୁରା ଆମେ ପିୟୁଷ ଭାଇଙ୍କି ଏଠି ଆଣି ଛାଡ଼ିଛୁ ଏବଂ ଆମ ଭିତରେ ଉତ୍ସାହ ଅଛି, ପିୟୁଷ ଭାଇ ପୁରା ଆଗକୁ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର।
କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।